Hey guys, welcome back to my channel Ishani mummy ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏବେ ଏମାନେ ଛୁଆମାନେ ମୋର ଲଞ୍ଚ କରିଦେଉଛନ୍ତି। ତ ଆମେ ଲଞ୍ଚ କରୁନୁ, ବସ୍ ଛୁଆମାନଙ୍କୁ ଆମେ ଖୁଆଇ ଦେଉଛୁ। ତ ଏଇଠି ମୁଁ ଏମାନଙ୍କର ପାଇଁ ଆଜି ଭାତ, ଡାଲି ଆଉ ପପେୟାକୁ ଫ୍ରାଏ କରିକି କରିଛି। ତ ଏମାନେ ବାସ୍ ଖାଉଛନ୍ତି। ଏପଟେ ଟିଭି ଲାଗିଛି ଆଉ ଛୁଆମାନେ ମୋର ଏଇଠି ଖାଉଛନ୍ତି।
ଏବେ ଆମେ ବାହାରିଛୁ ଯିବା ପାଇଁ, ପ୍ରସାଦ ଖାଇବା ପାଇଁ ଏବେ ବାହାରିଛୁ। ତ ଟାଇମ୍ ଏବେ ହେଇଛି 1। ଆଉ ଛୁଆମାନେ ଏବେ ଆପଣମାନଙ୍କୁ ଟିକେ ବ୍ୟାକଗ୍ରାଉଣ୍ଡରେ ବୋଧେ ହୁଏତ ଟିକେ ସାଉଣ୍ଡ ଶୁଭୁଥିବ କି ଝିଅ ମୋର କେତେ ଜୋରରେ ଚିଲଉଛନ୍ତି, ବହୁତ ଜୋରରେ ଚିଲଉଛନ୍ତି। ଘରେ ପୁରା ମାନେ କାନ ପୁରା ଫାଟି ଲାଗୁଛନ୍ତି, ଫାଟିଗଲା ଭଳି। ତ ଆମେ ଏବେ ବାହାରିଲୁ ଖାଇବା ପାଇଁ। ତ ବାସ୍ ମୁଁ ଆସିଲେ। ଭଲ ହେଇଛି ଡ୍ରେସଟା ନା?
ଦେଖିଲ, ଭଲ ଭଲ ଅଛି ନା ଭଲ ନାହିଁ?
ଭଲ ଲାଗୁଛି।
ଦେଖ, ହାତରେ ଦେଖିଲେ କପଡ଼ାଟା।
ହଁ, ଭଲ ଲାଗୁଛି।
ମୋଟା ନାହିଁ ନା?
ନା।
ଏଥିରେ ବଡ଼ ହବନି ତ କଣ?
ଦେଖିଆ। ମାନେ ସବୁ କୋରିୟର ବାଲା ଦ୍ୱିପହରେ ଆସନ୍ତି। ହଉ, ମୁଁ ଯାଉଛି ଶୋଇବି ହେଲା।
ଯେମିତିକି ଆମର ଇଭିନିଂ ହେଇଗଲା, ଆମ ପିଲାମାନେ ଏବେ ପୁରା ରେଡ଼ି ହେଉଛନ୍ତି। ଦୁଇ ଜଣ ପୁରା ସେମ୍ ସେମ୍ ଡ୍ରେସ୍ ପିନ୍ଧୁଛନ୍ତି। ଆଉ ପ୍ରାୟତଃ ସିଏ କିଛି ଡ୍ରେସ୍ ପିନ୍ଧିଲେ ୟାର ମନ ଖରାପ ହେଉଛି, ଇଏ ଭଲ ଡ୍ରେସ୍ ପିନ୍ଧିଲେ ତାର ମନ ଖରାପ ହେଉଛି। ତ ପୁରା ସେମ୍ ସେମ୍ ଡ୍ରେସ୍ ମଗାହେଇଛି। ଆଉ ମୁଁ ଏଇଠି ଏମାନଙ୍କୁ ବିସ୍କିଟ୍ ଖୁଆଇ ଦେଉଛି। ଆଉ ପୂଜାରେ ମାନେ କିଛି ଖାଇବେ କି ଖାଇବେନି କିଛି ଠିକ୍ ନାହିଁ। ଯେଉଁ ଘରୁ ମୁଁ ତାକୁ ଖୁଆଇ ଦେଇକି ବାସ୍ ଆମେ ମୁଁ ନେଇଯିବି।
ଆଁ କର, ଆଁ କର। ନ ଖାଇଲେ ପୂଜା ବୁଲି ଯାଇପାରିବୁନି। ଆଁ କଲୁ, ଆଁ କଲୁ। ବଡ଼ ଆଣ୍ଟି କହୁଥିଲି, ବଡ଼ ଆଁ, ବଡ଼ ଆଁ। ଆମେ ଯିବାନି ପାର୍କ? ଯିବାନି ପାର୍କ? ଯିବାନି ତ? ନେ ଏଇଲୋ, ଇଏ ପାର୍କ ଯିବନି, ଦିଦି ଯିବ, ଇଏ ଯିବନି।
ଲିପଷ୍ଟିକ୍ ଲଗା ହବ। ଦେଖେଇଲ।
ହଁ, ଅଛି, କ୍ଲିପ୍ ଅଛି, କାନଫୁଲ ଅଛି। ବ୍ୟାଗରେ ସବୁବେଳେ ଗୋଟେ ଗୋଟେ ତାର ପ୍ୟାଣ୍ଟ ଥାଏ ନା। ଆଉ ମେଡ଼ିସିନ।
ମେଡ଼ିସିନ ଏବେ ମୁଁ ଆଣିଥିଲି।
ଲଗେଇନି। ଦିଆଯାଉଛି ଲିପଷ୍ଟିକ୍। ଏଇ ଦିଆ ହଉଛି, ଦିଆ ହଉଛି, ସାଙ୍ଗେ ସାଙ୍ଗେ ଦିଆହେଲା ଲିପଷ୍ଟିକ୍। ଲିପଷ୍ଟିକ୍ ନ ମାରିଲେ ତମେ ଯିବନି? ଲିପଷ୍ଟିକ୍ ନ ମାରିଲେ ଯିବନି ତ? ନା, ମୁଁ ପଚାରୁଛି, ଲିପଷ୍ଟିକ୍ ନ ମାରିଲେ ଯିବନି ତ? ଯିବନି? ଯିବୁ? ଲିପଷ୍ଟିକ୍ ମାରିନୁ ଯିବୁ କଣ? ନେବେ, ନିଅ। ଚାଲିଲୁ ଆମେ ପୂଜା ବୁଲି। ହଁ, ବାହାରିଲୁନୁ ଆମେ, ପୂଜା ବୁଲି ଚାଲିଲୁ। ପଇସା ଏବେ ଆସୁଛି। ଚାଲିଲୁ ଆମେ ପୂଜା ବୁଲି। ହଁ, ପାଣି ବୋତଲ ନେଇଯିବି। ଆଉ ଠିକ ଅଛି, ମେକଅପ୍ ସେକଅପ୍ ସବୁ ହେଇଯାଇଛି। କିଛି ଭଲରେ ଲଗେଇନି ଏଗୁଡ଼ା, କିଛି ଭଲ ଲଗେଇନି।
ପିଙ୍କ କଲର ଦେ।
ଏଇ କାନଫୁଲଟା ଏଇ କଲର। ଆଉ ତ ଅଟୋ ଡକେଇ ଦେଇଛୁ, ଟେମ୍ପୋ। ଅଟୋ ଆସିଲେ ଆମେ ବାହାରିବୁ ନା। ବୋଲେ ତୁ କ'ଣ କହୁଛୁ କହ। ବୋପାଲୋ ମା, କି ଭଲ ପାଇବା ସବୁ। ରବର ବ୍ୟାଣ୍ଡ ଦେବି? ହଁ, ଦଉଛି। ରବର ବ୍ୟାଣ୍ଡ କୁଆଡ଼େ ଗଲା? ଦରକାର ବେଳେ ମୁଁ କିଛି ପାଇବିନି। ଏତେ ଗୁଡ଼ିଏ ରବର ବ୍ୟାଣ୍ଡ ରଖିଥିଲି, ବଟ୍ କୁଆଡ଼େ ଗଲା ସବୁ? ସବୁ କୁଆଡ଼େ ଗଲା? ଆରେ, ଆମେ ଯେଉଁ ଆଣିଥିଲୁ ନେଇଯାଉନୁ, ସେ ଜରି ଭିତରେ ଅଛି। ଗାଇସ୍, ଆମେ ବାହାରିଲୁ, ବାସ୍ ଏବେ ଆମେ ଯାଉଛୁ। ଅଟୋ ବି ଆସିସାରିଲାଣି।
ତ ଏଇଠି ଆମେ ଅଟୋରେ ବସି ପଡ଼ିଲୁ। ଆହା, ମୋ ଝିଅ କେତେ ଖୁସି ଅଛି। ତ ଏଇଠି ପୂଜା ବୁଲିବା ଷ୍ଟାର୍ଟ ହେଇଛି କି ନାହିଁ, ଖାଇବା ଷ୍ଟାର୍ଟ ହେଇସାରିଲାଣି।
ତ ଆମେମାନେ ପ୍ରାୟ ମାନେ ପୂଜାରେ ବରା, ଏଇଟା ବିନା ଓନିଅନ୍ ଗାର୍ଲିକ୍ର। ତ ମୁଁ ତ ଆଜି ଖାଇବିନି ବୋଲି ମୁଁ ଏଇଠି ବିନା ପିଆଜ ରସୁଣ ବରା ତରକାରୀ ଖାଉଛି। ଆଉ ତ ସବୁ ଜିନିଷରେ ମାନେ ପିଆଜ ପଡ଼ୁଛି, ଆଇଁଷ। ତ ଏମିତି ଆଇସ୍କ୍ରିମ୍, ଛୁଆ ଦୁଇ ଜଣଙ୍କୁ ଆମେ ଆଇସ୍କ୍ରିମ୍ ଦେଇଦେଲୁ, ଯେହେତୁ ସେମାନେ ତ ଏଇସବୁ ଜିନିଷ ଖାଇବେନି। ଆଉ ଏଇଠି ମୋ ନାନୀ ଆଣିକି ମୋତେ ବି ଗୋଟେ ଆଇସ୍କ୍ରିମ୍ ଦେଲା, ଯେହେତୁ ମୁଁ କିଛି ଖାଇପାରୁନଥିଲି। ତ ଏଇଠି ବରା ତରକାରୀ ବି ମୁଁ ଖାଇନି। ଆମେ ପଚାରିଲୁ, ଦେଖିଲାକୁ ସେ କହିଲା କ'ଣ ନା ଏଇଠି ଓନିଅନ୍ ଗାର୍ଲିକ୍ ପଡ଼ିଛି। ସେମାନେ ଖାଇଲେ, ମୁଁ ଏମିତି ଚୁପଚାପ ଛିଡ଼ା ହେଇଥିଲି ବୋଲି ମୋତେ ଆଇସ୍କ୍ରିମ୍ ଆଣିକି ଦେଇଦେଲା। ତ ଏଇଠି ଦେଖନ୍ତୁ, ଆମେ ଯେଉଁଠି ଖାଉଥିଲୁ, ଏଇଠି କେତେ ଲୋକ, କେତେ ମାନେ ଉପରେ କେତେ ଲାଇଟ୍ ସବୁ, ମାନେ ଏମିତି ସବୁ ବିକ୍ରି ହେଉଛି ମୁର୍ଜ ଫୁର୍ଜ। କାର୍ତ୍ତିକ ମାସ ଆସିଲାଣି। ତ ଏଇଠି ବି ମୁଁ ବି କିଣିବି, ବଟ୍ ଆଜି କିଣିଲିନି। ଆଉ ଆହୁରି ଅଛି, ଦିନ ଅଛି, କେଉଁଦିନ ଫାଙ୍କା ସମୟରେ ଆସିଲେ ଆମେ କିଣିବୁ। ବଟ୍ ଛୁଆମାନଙ୍କୁ ନେଇକି ଆସିଲେ ମାନେ ଏଗୁଡ଼ା ସବୁ କିଛି ମାନେ କିଣି ବି ହେଉନି। ତ ଏଇଠି ଦେଖନ୍ତୁ, ଏଇଠି ଗୋଟେ ମାନେ ମାରୱାଡ଼ି ଗୋଟେ ଦୋକାନ ଅଛି। ତ ସେଇଠି ମୋତେ କହିଲେ କ'ଣ ନା ତୁ କିଛି ଖାଇନୁ ବୋଲି ଖାଇଦେ। ତ ଏଇଠି ମୁଁ ଆଉ ମାନେ ସମୋସା, ମାନେ ବହୁତ ଗୁଡ଼ିଏ ଜିନିଷ ଥିଲା, ଛୋଲେ ଭଟୁରେ, ଦୋସା, ବଟ୍ ସେ ସବୁ କ'ଣ କି ବହୁତ ଟାଇମ୍ ଟେକିଂ। ତ ଏଇଠି ଛୁଆମାନେ ତ ଅଲରେଡ଼ି ଖାଇ ଦେଇଥିଲେ, ସେମାନଙ୍କୁ ତ ଏତେ ପେସେନ୍ସ ନାହିଁ ଯେ ଏଠି ବସିବେ। ମୁଁ ସେଇ ଯୋଗୁଁ ସିମ୍ପଲ୍ ସା ମାନେ ଦୁଇଟା ସମୋସା ମଗେଇଦେଲି। ତାପରେ ଆମେ ଦେଖନ୍ତୁ, ଏଇଠି ମାନେ ଏଇଠି ଆମେ ଟିକେଟ୍ କାଟୁଛି। ଛୁଆମାନେ ଏବେ ଖେଳିବେ ଦୁଇ ଜଣ। ଏଠି ଛୁଆଙ୍କର ଦୋଳିରେ ବସିବେ, ପ୍ଲେନ୍ରେ, ହେଲିକପ୍ଟରରେ ବସିବେ। ତ ଏଇଠି ଆମେ ତାଙ୍କୁ ବସେଇଦେଲୁ। ୟା ପରେ ବି ଆମେ ଆଉ ଗୋଟେ ବି ଖେଳିଛି। ତାପରେ ମାନେ ବର୍ଷା ତ ପକେଇଲାନି, ବଟ୍ ଏତେ ଜୋରେ ବର୍ଷା ଉଠେଇଥିଲା ଯେ ଆମେ ପୁରା ଡରିକି ଆମେ ଭାଗିଲୁ। ମୁଁ କହିଲି ଚାଲ ଘରକୁ ପଳେଇବା, ଯଦି ବର୍ଷା ହେବ ମାନେ ପୁରା ମାନେ ଆଉ ମାନେ ଛୁଆଙ୍କୁ ଧରିକି ଯାଇ ବି ହେବନି। ତ ଏଇଠି ମାନେ ଖେଳୁଛନ୍ତି, ବଟ୍ ମୋ ଝିଅକୁ ଫାର୍ଷ୍ଟ ଫାର୍ଷ୍ଟ ତ ଏକ୍ସାଇଟେଡ଼ ଲାଗିଲା, ବସିଲା, ଖେଳିଲା, ବଟ୍ ପରେ ତାକୁ ଡର ଲାଗିଲା।
ଏବେ ହିଁ ଆମେମାନେ ଆସିଲୁ। ଏଇ କେତେ ହେବ, ଏଇ 10 ମିନିଟ୍ ହେଲା ଆସିକି ବାପାଙ୍କ ପାଇଁ ଚାହା କଲି, ଚାହା ପିଉଛନ୍ତି। ଆଉ ଏଇଠି କ'ଣ ଖେଳନା ଦିଶୁ ଧରିକି ଆସିଛି, ଖେଳୁଛନ୍ତି, ମୁଁ ଦେଖେଇ ଦେଉଛି। ହଁ, ଏଇଟା ଧର।
ତା ଭିତରେ ଆଉ ଗୋଟେ ଅଛି।
ୟା ଭିତରେ ଆଉ ଅଛି, ଏଇଟା ଧର, ହଜେଇବୁନୁ କିଛି। ହଁ, ରଖ, ମୁଁ ଲଗେଇ ଦେଉଛି। ତ ବାସ୍, ଏବେ ଟାୟାର୍ଡ଼ ବହୁତ ଲାଗିଲାଣି। ଆଉ ଏମିତି ମାନେ ଭୁଲି ଯାଉଛି କେତେବେଳେ କେମିତି ଭିଡ଼ିଓ କରିବା ପାଇଁ, ଏଡ଼ିଟିଂ ମାନେ ଟିକେ ଅବହେଳା ହେଇଯାଉଛି। ଟିକେ ଏଇଠି ଆସିଲା ପରେ ଅବହେଳା ହେଇଯାଉଛି। ଆଉ ଯେହେତୁ ଲୋକ ବହୁତ ଅଛନ୍ତି ବୋଲି ଅବହେଳା ହେଇଯାଉଛି, ବଟ୍ ତା ଭିତରେ ବି ଟାଇମ୍ ବାହାର କରି ଭିଡ଼ିଓ କରିବାକୁ ପଡ଼ୁଛି, ଏଡ଼ିଟିଂ କରିବାକୁ ପଡ଼ୁଛି, ତାକି ଆପଣମାନଙ୍କ ପାଖକୁ ଡେଲି ପହଞ୍ଚିବ, ଆପଣମାନେ ଡେଲି ଦେଖିବେ।
ଗାଇସ୍, ରାତି 11:30ରେ କିଚେନରେ ମ୍ୟାଗି ହେଉଛି। ଏତେ ଜୋରେ ଏମାନଙ୍କୁ ଭୋକ ଲାଗିଲା ଯେ ମୁଁ ଏମାନଙ୍କ ପାଇଁ ମ୍ୟାଗି କରିକି ଏବେ ନେବି, ଏମାନେ ଖାଇବେ। କାରଣ ମୁଁ ଯେମିତିକି କହିଥିଲି କି ପୂଜାରୁ ଆଜି ଆମେ କିଛି ଖାଇବୁନୁ, ଯେହେତୁ ଆମେ ପୂଜାରେ ଆଜି ଖାଇକି ଆସିଲୁ। ବଟ୍ ତ କହିଲା ନା, ଭୋକଟା କହିହେବନି ନା, ମାନେ ଯେହେତୁ ମଣିଷ ଭୋକ କେତେବେଳେ ଲାଗିବ ସେଟା ତ ଆମେ କହିପାରିବୁନୁ। ଯେହେତୁ ସେତେବେଳେ ଆମର ପେଟ ଫୁଲ୍ ଥିଲା ବୋଲି ତ ମୁଁ କହିଦେଲି କ'ଣ ନା ଆମେ ଆଜି ଖାଇବୁନୁ। ପେଟ ଖାଲି ହେଇସାରିଲା ପରେ ଭୋକ ଲାଗିଲା। ତାପରେ ବି ଏତେ ବଡ଼ ରାତି ନା, ନ ଖାଇକି ଶୋଇଲେ ମାନେ ନିଦ ବି ହେବନି। ତ ଏଠି ମ୍ୟାଗି ମୁଁ କରୁଛି, ଏବେ ନେଇକି ଯିବି ଆଉ ଖାଇବେ। ଆଉ ହଁ ମାମା, ହେଇଗଲା। ହଁ ଲୋ, ନେବ। ଆଉ ତାପରେ ବି ମ୍ୟାଗି ବି ଏତିକି ଥିଲା, ତ ଯେତିକି ଥିଲା ମୁଁ ସେତିକି କରୁଛି। ଗ୍ୟାସ୍ଟାକୁ ମୁଁ ଅଫ୍ କରିଦେଲି। ଆଉ ମ୍ୟାଗି ମୋର ହେଇଗଲା। ମୋ ଝିଅ ଏଠି ଆସିଛି। କେମିତି ନେବୁ? ସେ ବଡ଼ ଯେଉଁ ପ୍ଲେଟ୍ଟା ନାହିଁ, ସେଇଟା ଧରି। ଏ ଆସରେ ପିଲେ, ଖାଇଦିଅ ଖାଇଦିଅ, ନହେଲେ ଏଇ ଛୁଆ ଦୁଇଟା ମ୍ୟାଗି ଆଉ ରଖିବେ, ସବୁ କିଛି ଖାଇଦେବେ। ଏଇ ଏଇ, ଗରମ ଅଛି। ହଁ, ଗରମ ଅଛି ବା, ଗରମ ଅଛି, ଚଲେଇଛନ୍ତି।
ଏଇଥିରେ ଖା, ଏଇଥିରେ।
ସେଇଥିରେ କାହିଁକି? ତମମାନଙ୍କୁ ଅଲଗା ପ୍ଲେଟ୍ରେ ଦିଆଯିବ ହେଲା। ସେଇଥିରେ କାହିଁକି ଖାଇବୁ?
ଏଇଟା ମୁଁ ଖାଇବି।
ହୁଁ, ସେଇଥିରେ କାହିଁକି ଖାଇବୁ?
ଆଉ ଗୋଟେ। ଆରେ, ତୁ ଏଇଥିରେ ଖାଇବୁ, ତୁ ଏଇଥିରେ ଖାଇବୁ।
ଏ ଆସ, ଖାଇଦିଅ, ନହେଲେ ସଇଲା। ଏମାନେ ଗରମ ବି ଦେଖୁନାହାନ୍ତି ସବୁ। ଦେଖୁନ, ଗୁଗୁଲା କେମିତି ଖାଇଦେଉଛି। ଏବେ ହିଁ ମୁଁ ଯାଉଛି ଏବେ ଶୋଇବି। ଆଉ ଆମର ମ୍ୟାଗି ଖାଇବା ସରିଲା। ମୁଁ ଖାଉନି, ମୁଁ ଗୋଟେ ରସଗୋଲା ଖାଇଦେଇଛି, ଗୋଟେ ରସଗୋଲା ଖାଇଦେଇଛି। ଆଉ ଏମାନେ ଖାଉଛନ୍ତି, ଏମାନେ କରିକି ଦେଲି। ମ୍ୟାଗି ଖାଇବା ପାଇଁ ଏତେ ଝଗଡ଼ା ଏମିତି ଲାଗୁଛି କି ସବୁଙ୍କର ସମୋସା ଫମୋସା ଏମିତି ହଜମ ହେଇଯାଇଛି। କାଲି ରୁଟି ହଁ, ମ୍ୟାଗି ଖାଇଦେଲା ଆହୁରି ଭଲ।
କହୁଥିଲି ଛୋଲେ ଭଟୁରେ ଆଣିଦେଇଥିବ।
କାଲି ଛୋଲେ ଭଟୁରେ ଆଣି ଖାଇବା ହେଲା। କାଲି ଛୋଲେ ଭଟୁରେ ଆଣି ଖାଇବା ହେଲା।
It's my video. Call me.
ମୁଁ ବି ଖାଇବିନି ନା ପିଆଜ ଆଜି, ମସଲାଟା ଖାଇବିନି, ମୁଁ ବି ଖାଇବିନି। କାଇଁ ବାଟା କରୁଛୁ କିଲୋ?
ହଉ ଗାଇସ୍, ଠିକ୍ ଅଛି। ତୋର ମୋ ଭିଡ଼ିଓକୁ ମୁଁ ଏଣ୍ଡ, ଠିକ୍ ଅଛି ଗାଇସ୍, ମୁଁ ତ ଏବେ ମୁଁ ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ସମସ୍ତେ ୱେଟ୍ କରନ୍ତୁ। ଆଉ ଭିଡ଼ିଓ ଆସିଲେ ଫଟାଫଟ ଦେଖିକି ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବେ। ବହୁତ କମ୍ ସବସ୍କ୍ରାଇବ୍ ହେଉଛି ଏବେ। ଆଉ ଠିକ୍ ଅଛି, ମୁଁ ଏବେ ରହୁଛି। Bye, see you, good night, Jay Jagannath.